Good morning friend. ଘରେ ମୋର ସବୁ ଛୁଆ ପିଲା ସବୁ ଆଜି କୁଆଡ଼େ ଯାଇଛନ୍ତି ସ୍କୁଲ। ସକାଳୁ ସକାଳୁ ସ୍କୁଲ ବର୍ତ୍ତମାନ ଛାଡ଼ିକି ଆସିଲି। ଦେଖିଲା ବେଳକୁ ଘରେ ସବୁ ବିଗଡ଼ା ହେଇକି ପଡ଼ିଛି, ଜିନିଷ ପତ୍ର ସବୁ ବିଗଡ଼ା ହେଇ ପଡ଼ିଛି। ଦେଖନ୍ତୁ, ଆକୁ କରିବ କିଏ? ବର୍ତ୍ତମାନ ଦେଖାରେ ଆସିଲାଣି 9, 8:30 ବାଜିଲାଣି। ଠାକୁର ପୂଜା କରିବି, ଘର ପୋଛା ମାରିବି, ଆକୁ କରିକି ଆପଣ ଭାବୁଛନ୍ତି ମୁଁ 9ଟା 9:30 ସୁଦ୍ଧା ଅଫିସରେ ଯାଇ ପହଞ୍ଚି ପାରିବି? ମୁସ୍କିଲ ହେଇଯିବ। ଦେଖାଯାଉ କୋସିସ। ରାଣୀମା ଯାଇଛନ୍ତି ତାଙ୍କ ଭଉଣୀ ଘରକୁ, କାଲି ପଳେଇଛନ୍ତି। ଯାହାଫଳରେ କି ମୋତେ ଆଜି ସମ୍ପୂର୍ଣ୍ଣ ଘର କାମ ମୋତେ କରିବାକୁ ପଡ଼ିବ। ଠାକୁର ପୂଜା କତୁରୁ ପୂଜା କରିବାକୁ ପଡ଼ିବ, ଯାହା ହେଉନା କାହିଁକି ଠାକୁର ପୂଜା କରିବାକୁ ପଡ଼ିବ ମୋତେ। ଫୁଲ ଆଉ କିଛି ସମୟ ଆଉ ଡେରି କରିବାନି। ଭିଡ଼ିଓ ବନେଇବା ସାଙ୍ଗେ ସାଙ୍ଗେ ଆପଣଙ୍କର ମୋର ଘର ପାଇଁ କାମ କରିବାକୁ ପଡ଼ିବ। କ'ଣଟା କରୁଛି ମୁଁ ଘରେ ସେଇଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। ବହୁତ ବଡ଼ କଥା ହେଉଛି, ଭିଡ଼ିଓରେ ଆଗକୁ ଯାଉନି, କ'ଣ କରିବି କିଛି ବୁଝି ଦେଖାଯାଉନି। ବହୁତ ଭିଡ଼ିଓ ଡାଲି ସାରିଲିଣି, ବହୁତ ଭିଡ଼ିଓ ଫ୍ରେଣ୍ଡ ଆପଣମାନଙ୍କୁ ମୁଁ ଦେଖେଇ ସାରିଲିଣି। କେଉଁଠି ତ୍ରୁଟି ହେଉଛି ଗୋଟିଏ କମେଣ୍ଟ ବି ଆସୁନି ଭିଡ଼ିଓରେ। କାହିଁକି ଆସୁନି ଫ୍ରେଣ୍ଡ, ମୁଁ କିଛି କହିପାରୁନି ଆପଣମାନଙ୍କୁ। ଭ୍ୟୁ ତ ଆସୁନି, ଆଉ କମେଣ୍ଟ କ'ଣ ଆସିବ? ଗୋଟିଏ କଥା ହେଉଛି ଏଇଟା, ଭ୍ୟୁ ଆସିବା ସଙ୍ଗେ ସାଙ୍ଗେ କମେଣ୍ଟ ଆସେ, ଭ୍ୟୁ ତ ଆସୁନି, କମେଣ୍ଟ କ'ଣ ଆସିବ? ତାମାନେ ଭିଡ଼ିଓ ଭଲ ହେଉନି ଏଇଆ ଭାବୁଛନ୍ତି ନା? ଯେତେ ଲୋକଙ୍କର ମୁଁ ଦେଖୁଛି, ଯେତେ ସାରା ଲୋକଙ୍କର ମୁଁ ଦେଖୁଛି ୟୁଟ୍ୟୁବ୍ ଚ୍ୟାନେଲରେ, କିନ୍ତୁ ଗୋଟିଏ ସବୁ ସମସ୍ତେ କହୁଛନ୍ତି ରାତାରାତି ଭାଇରାଲ୍ ହେଇଯିବ, ରାତାରାତି ଇଏ ହେଇଯିବ, ସିଏ ହେଇଯିବ। ସମସ୍ତେ ଦେଖୁଛି, ଯାହା କରୁଛନ୍ତି କରୁଛି, କିନ୍ତୁ ହେଇପାରୁନି, ଭିଡ଼ିଓ ଭାଇରାଲ୍ ମୋର ହେଇପାରୁନି। ଚାଲନ୍ତୁ, ଯାହା ହେଉଛି ହେଉଛି, ଦେଖା ହେଉଛି। ଆପଣମାନଙ୍କୁ ତ ମୁଁ ଯାହାଟା କରୁଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି, କିଛି କହିବାର ନାହିଁ। ଆଉ ବର୍ତ୍ତମାନ ଆଜ୍ଞା ମୁଁ ବର୍ତ୍ତମାନ ଏଇ ଘର ଫର ସବୁ ବିଗଡ଼ା ହେଇ ପଡ଼ିଛି। ଦେଖନ୍ତୁ, ଛୁଆ ସବୁ ଶୋଇଥିଲେ ସବୁ, ରାଣୀମା ପଳେଇଛନ୍ତି କୁଆଡ଼କୁ ତା ପତା ନାହିଁ, କେତେବେଳେ ଆସିବେ କ'ଣ କରିବେ ଦେଖାଯାଉଛି। ଆସିବା ପୂର୍ବରୁ ମୁଁ ଏ ଘର କାମ ଠିକ୍ ଭାବରେ କରିପାରୁଛି କି ନ କରିପାରୁଛି। କିନ୍ତୁ ଆକ୍ଚୁଆଲି ରାଣୀମା ଘରେ ନାହାନ୍ତି, ଯାଇଛନ୍ତି ତାଙ୍କ ଭଉଣୀ ଘରକୁ। ଛୁଆଙ୍କୁ ସ୍କୁଲ ଛାଡ଼ି ଦିଆଯାଇଛି। ବର୍ତ୍ତମାନ ଛାଡ଼ି ଛୁଡ଼ି ତାଙ୍କୁ ଯାହା ଯେମିତି ହଲିକ୍ସ ଫଲିକ୍ସ ଖୋଇବାକୁ ଦେଇ ମ୍ୟାଗି ଦେଇଦେଇଛି ଆଜି। କିଏ ଆଉ କରିବା, ଆଉ କ'ଣ? ମୋତେ ତ ରୁଟି ଫୁଟି ବାପ କରି ଆସେ ନା, ନା ପରଟା ଫରଟା କିଛି କରି ଆସେ ନା ବାପ। ଆଉ ଦେଇଦେଇଛି ମ୍ୟାଗି, ଆଉ ଖାଇବେ। ତାପରେ ଦେଖିବା, କିଚେନରେ କାଲି ଭାତ ପୁରା ରାନ୍ଧିଥିଲି, ତାକୁ ଇଏ କରି ଯିବି ଆଉ ସେଇଟାକୁ କରିଦେଇ ପଳେଇବି। ଡାଲି କ'ଣ ଟିକେ କରିବା, କ'ଣ ହେଉଛି ଦେଖାଯିବ ସେଇଟା। ଆଉ ମୁଁ କ'ଣଟା କରିକି ତାଙ୍କ ପାଇଁ ଛାଡ଼ିକି ଯିବି, ଠାକୁର ପୂଜା କରିବି କି ନ କରିବି, ସେଇଟା ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଆପଣମାନେ ଦେଖନ୍ତୁ। ମାନେ ଗୋଟିକିଆ ଲୋକ ଘରେ ରାଣୀମା ନଥିଲେ କେଉଁ ଭଳି ଅସୁବିଧା ଆପଣମାନେ ଦେଖନ୍ତୁ। ଠିକ୍ ଟାଇମ୍ରେ ଅଫିସ ଯାଇପାରିବେ ନାହିଁ, ବୁଝିପାରୁଛନ୍ତି? ଠିକ୍ ଟାଇମ୍ରେ ସ୍କୁଲରେ ଛୁଆଙ୍କୁ ପଠାଇ ପାରିବ ନାହିଁ, ଠିକ୍ ଟାଇମ୍ରେ ଛୁଆଙ୍କୁ ନାସ୍ତା ବ୍ରେକଫାଷ୍ଟ ଦେଇପାରିବ ନାହିଁ, ନିଜେ ଗଣ୍ଡା ଠିକ୍ ଟାଇମ୍ରେ ଖାଇପାରିବ ନାହିଁ, ନିଜେ ଗଣ୍ଡା ଭଲରେ ରୋଷେଇ କରି ଖାଇପାରିବେ ନାହିଁ, ନିଜେ ଯେଉଁ ମନଟା କରୁଥିବ ଆଜି ଖାଇବା ପାଇଁ ଦେ, କିଏ କରୁଛି କ'ଣ କରିବା, ଏଇସବୁ ଅସୁବିଧା। କିଏ ନିଜ ଘରବାଲି ନଥିଲେ କେଉଁ ଭଳି ଅସୁବିଧା হয়, ଆଜି ସେଇଟା ଭୋଗିବାକୁ ପଡ଼ିବ, ଦେଖିବେ ଆପଣମାନଙ୍କୁ। ଆପଣ ଏ ଯେଉଁ ଘର ସବୁ ବିଗଡ଼ା ହେଇ ପଡ଼ିଛି, ଆକୁ କରିବି କେତେବେଳେ, ମୁଁ ଅଫିସ ଯିବି କେତେବେଳେ, ବିଚାର କରନ୍ତୁ। ଘର ପୋଛା ମରା ହେଇନି, ଏଠି ଛୁଆ କ୍ଷୀର ପିଇକି ଯାଇଛନ୍ତି, ଆକୁ ଇଏ କରିନି। ବର୍ତ୍ତମାନ କିଚେନ୍ ଲକ୍ ଅଛି, କିଚେନ୍ ଦେଖୁ, କିଚେନ୍ରେ ସବୁ ବେଙ୍ଗଳା ହେଇ ପଡ଼ିଛି। ଏଠି ସବୁ ମ୍ୟାଗି କରିଥିଲି ସକାଳେ, ଇଏ ମ୍ୟାଗି ପକେଟ୍ ପଡ଼ିଛି, ଇଏ ଧୁଆ ହେବ। ଭାତ ଗଣ୍ଡାଇ ମୁଁ ଫୁଟେଇକି ଏ ଭାତକୁ ରୋଷେଇ କରିବିନି, ସିଏ ଆସି ଛୁଆ ଖାଇଦେବେ। ଭାଇ, ମୁଁ ଆଉ ଏତେ କାମ କରିପାରିବି ନାହିଁ। ଦେଖାଯାଉ, କୁଡ଼ା ପକେଇବାକୁ ଯିବି। ଇଏ ବିଙ୍ଗଳା ହେଇ ପଡ଼ିଛି, ଇଏ ସାଇଜ ହେଇନି, ଇଏ ସବୁ ଏମିତି ପଡ଼ିଛି। କାହିଁକି ଭଗବାନ, କାହିଁକି ଗୋଟାଏ ଦିନ ରାଣୀମା ଛାଡ଼ିକି ଗଲେ, ମୁଁ କିଛି ବୁଝିପାରୁନି। ମୋତେ କ'ଣ କରିବି ସେଇଟା ଚିନ୍ତା କରିପାରୁନି। ସବୁଠାରୁ ବଡ଼ କଥା ହେଉଛି ଆଜି ଗୁରୁବାରଟାରେ ଯଦି ଠାକୁରଙ୍କୁ ଟିକେ ପୂଜା ନ କରି ମୋ ମନ ଶାନ୍ତି ହେବନି। ଅଫିସରେ ଯାଇ କାମ କରୁ କରୁ ଇଏ ବରଂ ଛାଡ଼ି ଦେଇ ପଳେଇ ରାଣୀମା କରିବେ। ଦେଖାଯାଉ କ'ଣ ହେଉଛି, ଆଉ ଦେଖାଯାଉ କରିବା, ଦେଖିବା କୋସିସ କରିବା କେତେ ବାଟ ହେଉଛି ନ ହେଉଛି। କିନ୍ତୁ ଆପଣମାନେ ଏଇଟା ଜାଣୁଛନ୍ତି, ଯଦି ରାଣୀ ମା ସାଙ୍ଗରେ, ମୋ ରାଣୀ ମା ସାଙ୍ଗରେ, ଗଲତ କହିଦେଲି, ମୋ ରାଣୀ ମା ନା, ରାଣୀ ମା ଯାଇଛନ୍ତି ତାଙ୍କ କାମରେ, ତାଙ୍କ କାମରେ କ'ଣ ଅଫିସିଆଲ କାମରେ ନା, ତାଙ୍କ ନିଜ ପର୍ସନାଲ କାମରେ ଯାଇଛନ୍ତି। କ'ଣ ଅର୍ଜେଣ୍ଟ କାମ ପଡ଼ିଲା, ଭଉଣୀ କତିକି ଯାଇଛନ୍ତି। ସେଥିପାଇଁ ମୋତେ କେମିତି ଅସୁବିଧା ହେବାକୁ ପଡ଼ୁଛି। ନିଜ ଘରବାଲି ନଥିଲେ କେଉଁଭଳି ଅସୁବିଧା ହୁଏ, ମୁଁ ଆପଣମାନଙ୍କୁ କହିଲି। ସ୍କୁଲ ଅଫିସ କି ଖାନା ନେଇକି ଯିବାକୁ ହେବ କି ନ ହେବ ତା ଠିକ୍ ନାହିଁ। ଲଞ୍ଚ ପ୍ୟାକ୍ ହେବ, ରାଣୀମା ଥିଲେ ଆଗରୁ ଲଞ୍ଚ ପ୍ୟାକ୍, ସାର୍ଟ ଆଇରନ୍ ଦିଆହେବ କି ନ ଦିଆହେବ, ରାଣୀମା ଥିଲେ ଆଗରୁ ସାର୍ଟ ଆଇରନ୍। ହଁ ରେ ୟାର, ସାର୍ଟ ପ୍ୟାଣ୍ଟ ଆଇରନ୍ ନଦେଲେ କେମିତି ଯିବି? ଫେର ସେଇଭଳିଆ ହେଇଯିବି। ଦେଖାଯାଉ କ'ଣ ହେଉଛି। ଫଟାଫଟ ଭାଙ୍ଗିଦେବା ବର୍ତ୍ତମାନ ପାଇଁ। ଦେଖନ୍ତୁ ରାଣୀମାଙ୍କର, ମୋ ଘରବାଲି କୁଆଡ଼େ ଗଲେ? ସାହିତ୍ୟ କରିବାକୁ ପଡ଼ିବ। ଛୁଆ ପିଲା, ଛୋଟ ପିଲା ଗୁଡ଼ା, ସିଏ କ'ଣ କରିବେ କହୁନାହାନ୍ତି ଫ୍ରେଣ୍ଡ? ଘର ସଫା ସଫି ହେନ୍ ତେନ୍ ମୋ ଝିଅଟା କରିଦିଏ, କରିଦିଏ। ଯଦିଓ ମୁଁ ଆଜି ଟାଇମ୍ରେ ଉଠି ପାରିଲାନି, ସ୍କୁଲ କାଳେ ଡେରି ହେଇଯିବ। ଲୋ ବାପଲ, ହେ ଏରା ଭାଙ୍ଗିବାଟା ଭାରି କଷ୍ଟ। କୁଆଡ଼େ ଭାଙ୍ଗିବି? ଠିଆ ହେଲା। ଆରେ ଇଏ ଗାଣ୍ଡି ଆଇଲା ବେଳକୁ ମୁଣ୍ଡ ନାହିଁ, ମୁଣ୍ଡ ଆଇଲା ମୋତେ ଏଇସବୁ କ'ଣ କରିବା? କୁଆଡ଼େ ଗଲା କୁଆଡ଼େ? ଡେରି ହେଉଛି କାହିଁକି ଭଗବାନ? ଆପଣ ଭାବୁଥିବେ ଜାଣି ଶୁଣି କରୁଛି ନା, ଜାଣି ଶୁଣିକି କାହିଁ କରିବି? ଆପଣମାନଙ୍କୁ ମଜା ଆସିବ ଦେଖିକି। ଉଣ୍ଡାଳୁଛି, ପାଉନି। ଇଏ ଏଇଟା ମୁଁ ମୁଣ୍ଡ ନୁହଁ। ଛୁଆ ଗୁରା ବି ଜାଣୁଛନ୍ତି ମାଟା ନାହିଁ, ଭଲକି ଶୋଇକି ଟିକେ ଭଲ ଉଠିଲେ ଫୋପାଡ଼ି ଦେଇ ପଳେଇଗଲେ। ମୁଁ ଗଲା ଏକା ଖଟ ଚାରିକର ବୁଲୁଛି କଷିକି। ଆଉ ମୁଣ୍ଡ ପାଉନି, ଗଣ୍ଡି ପାଉଛି। ଏତେ ବଡ଼ କମଳଟା ନା କହିଲି, ବରଂ ଶୀତରେ ବରଂ ତମେ ଧର, କମଳଟା ବାହାର କର ନା। ଗୋଟିଏ କମଳ ଶୋଇ, ମୋ ହାତଟି ବି ଠିକ୍ ନାହିଁ। ଯା ହେଇଯାଇଛି, ହେଇଯାଇଛି, ଚଳିବ ନାଇଁ। ହେଁ, ଏଇଭଳିଆ ହେଇଗଲେ ସେ ଚଳିବ ଟିକେ, ଯାହା ଭଙ୍ଗା ହେଇଗଲା। ହଉ, ଇଏ ହେଲା ବେଡ଼ସିଟ୍ଟା ଟିକେ। ଆହୁରି ଗୋଟା କମଳ ଅଛି। କେଇଟା କମଳ, ଦୁଇଟା ଖଟେ ଅନା କେଇଟା ଘରେ ହେଇଛି ଦେଖ। ଶୀତ ଏତେ ନାହିଁ, ବାପାକୁ ହଇରାଣ କରିବା ପାଇଁ ପ୍ରାୟ ମୋର ଅନୁମାନ ତା ମା କହିଦେଇଯାଇଛି ଏଇଭଳିଆ କରିବା, ଯେମିତି ବାପା ଯେମିତି ହଇରାଣ ହେବ। ମୋର ଅନୁମାନ ସେଇଭଳିଆ ଫୋପାଡ଼ି ଫୋପାଡ଼ି ଯାଇଛନ୍ତି, ଆଉ କିଛି ନାହିଁ। ଝିଅକୁ କହିଦେଇ ଗଲା, କହିଲା ମା ତୁ ପୂଜା କରିଦେବୁ। ଝିଅ ସକାଳୁ ଉଠି ବାପା ମାନେ ପୂଜା କରିଦେବ। କ'ଣ କହୁଛି ଝିଅ ଆଉ କହୁଛି ଏତେବେଳେ କରିଦେବା। ହାତଟା ଠିକ୍ ନାହିଁ, ହାତଟା ଥିଲେ ଇଏ ବି ହେଇଗଲା। ପ୍ରଭୁ ଗୁରୁଜୀଙ୍କ କୃପା। ଫେର ଆଉ ଗୋଟା କମଳ କରିବ ମଣିଷ। ମୋ କମଳଟା ମୁଁ ଉଠିଲି ଇଏ କରିଦେବି, ମୁଁ ତମେ ଉଠିଲେ ତମେ ଇଏ କରିଦେବ। ସିଏ ତାର ଜଲ୍ଦିବାଜି ହେବାକୁ ସେ କମଳ ବି ଏକର ସେକର ହେଇଯାଉଛି। କ'ଣ କରିବ? ଗୋଟା ସାଇଜ୍ ରଖଲେ କ'ଣ କରିବ? କହିବ ଗୋଟା ଅଭଦ୍ର ଭଳିଆ ଶୋଉଛନ୍ତି। ଇଏ ହେଇଗଲା ଫ୍ରେଣ୍ଡ। ବର୍ତ୍ତମାନ ପାଠ ପଢ଼ୁଛନ୍ତି, ବହି ଖାତାକୁ ଇଆଡ଼େ ଫୋପାଡ଼ି ପଳାଉଛନ୍ତି। ଆରେ ତମେ ରାତିରୁ ଉଠି ମୋବାଇଲ ମା ରାଣୀ ମା ଛାଡ଼ି ଦେଇ ପଳେଇଛନ୍ତି। ଓକେ ହେଇଗଲା ତ, ହେଇଗଲା ନା? ହେଇଗଲା। ଯାହା ଯେମିତି ହେଇ ସଜାଡ଼ି ଦେଲି। ସେ ଘରକୁ ଯିବା, ସେ ଘର ଟିକେ ସଜାଡ଼ି ଦେବା। ଏ ଘରେ ବି କମଳ କେହି ଶୋଉନାହାନ୍ତି, ଫୋପାଡ଼ିକି ଜାଣି ଶୁଣି କରିଛନ୍ତି। ମା କହିଛି ବାପକୁ ହଇରାଣ କରିବା ପାଇଁ। ଏ ଘରେ କେହି ତ ଶୋଉନାହାନ୍ତି, ମା ତ ନାହିଁ ଏ ଘରେ ଶୋଇ। ମା ତାର ଏ ଘରେ କେତେବେଳେ କେମିତି ଶୁଏ। କିନ୍ତୁ ସିଏ ଜାଣି ଶୁଣି କରିଛନ୍ତି, ପକ୍କା ଜଣା ପଡ଼ିଲା। କିଛି ନାହିଁ। ପାନିଆ ପ୍ରକାର ମୁଣ୍ଡ କୁଣ୍ଡେଇଛନ୍ତି ସବୁ ଜାଗା ଏଠି, ଗାମୁଛା ପାଲଟିଛନ୍ତି, ଫୋପାଡ଼ି ଦେଇ ପଳେଇଛନ୍ତି। ହଁ, ଯେମିତି ମୁଁ ତାଙ୍କ ଚାକର, ଚାକର ହେଇଯାଇଛି। ଗଲେ ଫୋନ୍ କରିବି। ପ୍ୟାଣ୍ଟ ସାର୍ଟ ତମେ ଇଏ କାଲି ମୁଁ ଆଉ କହିପାରିବିନି। ପ୍ୟାଣ୍ଟ ସାର୍ଟ ଗୁଡ଼ା କାଚିଛି, ଏ ସବୁ ଇଏ କରି ଫୋପାଡ଼ି ଫୋଡ଼ିକି ତମେ ପଳେଇବ ଘରେ, ସବୁ କାମ ମୋତେ କରିବାକୁ ପଡ଼ୁଛି। ହଁ, ଶୁଖେଇବେ ଶୁଖେଇବେ ଆଣିକି ଏଠି ଫାଡ଼ି ଦେବେ। କ'ଣ କରିବୁ? ମୁଁ ଅଫିସ୍ ଯିବି କେତେବେଳେ? ଫୋପାଡ଼ି ଦେଇ ଯାଇଛି। କ'ଣ ଏମିତି ଅର୍ଜେଣ୍ଟ କାମ ପଡ଼ିଲା, ତମେ ଛାଟି ପିଟି ପଳେଇଗଲ? ଶଳା ମାଇପଙ୍କ ଖାଇବାକୁ ବି ମୋତେ।
ଇଏ କପଡ଼ା ପଡ଼ୁଛି। ଆସିଲେ ମୁଁ ନଥିଲି, ମୁଁ ଅଫିସ୍ ଯାଇଥିଲି। ଛୁଆ ଜାଣି ଶୁଣିକି କାମ କରୁଛନ୍ତି। କରିବି କେତେବେଳେ ରୋଷେଇ କରିବି କେତେବେଳେ? ଛୁଆ ମୋର ନ ଖାଇକି ଗଲେ ସିଏ ଫେର ପରେଶାନ ହେବେ। ବର୍ତ୍ତମାନ ଖାଇଛନ୍ତି ସବୁ ଏଠି ପଡ଼ିଛି, ଲୁଣ ଡିବା ଏଠି। ଗୋଟେ ଅଣ୍ଡା କୁଣ୍ଡେଇ ଦେଇଛି। ଗୋଟେ କାମ। ଝିଅ ଗୋଟେ ଝିଅ ତାର ଏ ଘରେ ପଡ଼ୁଛି, ତାର ବହି ଖାତା, ବହି ଖାତା ଯାହା ରଖିବନି। କୋଉ କାମଟା? କାଲିଠାରୁ ଖାଇଛନ୍ତି, କାଲିଠାରୁ ଖାଇଛନ୍ତି ସିଏ। ଆସନଟାକୁ ତମେ ଆସନରେ ଖାଇବ, ଆସନ ଜାଗା ରଖିବନି। ସିଏ ଗଲା, କ'ଣ କରିବି? ଝାଡ଼ୁଟେ ମାରିଦେବା, ଘର ହେଇଗଲା ଆମର ଓକେ। ଯେତେ କାମ କଲେ ବି, ଯେତେ ତମେ ଭଳିଆ କାମ କର, ପୋଛା ମାର, ସବୁବେଳେ ତା ଆଖିରେ କହିବ କିଛି ଝାଡ଼ୁ ମରା ହେଇନି ଘରେ, ଇଏ ହେଇନି, ଫଳାନା ହେଇନି, ଢିଙ୍କି ହେଇନି, ସବୁ କହିବ। ଘର ଝାଡ଼ୁ ଘରେ ମରା ହବ, ବାହାର ଝାଡ଼ୁ ବାହାରେ ମରା ହବ। ଇଏ ହେଉଛି ବାହାର ଝାଡ଼ୁ। ସରିଗଲା ଫ୍ରେଣ୍ଡ, ବର୍ତ୍ତମାନ ଘରେ ମରା ହବ ପୋଛା। ପୋଛା ମାରିବା ପୂର୍ବରୁ ଗାଧେଇ ପାଧେଇ ରୋଷେଇ ଆଉ କ'ଣ କରିବି? ଆଉ ରୋଷେଇ କରିପାରିବି ମୋତେ କାହିଁ ଲାଗୁନି। ଆସିକି 9ଟା ବାଜିବା ବାଜିବା ହେଲା, 9:30 ସୁଦ୍ଧା ପହଞ୍ଚିବାର ଅଛି। ମୁଁ କ'ଣ କରିବି ଆଉ? ମୁଁ କିଛି ବୁଦ୍ଧି ଦେଖାଯାଉନି ମୋତେ, ମୁଁ କ'ଣ କରିବି ଆଉ? ଚାଲନ୍ତୁ ପୋଛା ମାରିବା। ପାଣି ଆଣି ପୋଛା ମାରିବି ବା। କ'ଣ କରିବି? ଡିଟଲ ନ ପକେଇଲେ, ଫିନାଇଲ ନ ପକେଇଲେ, ଫିନାଇଲ ପକେଇ ଟିକେ ଘର ଟିକେ ପୋଛୁନାହାନ୍ତି, ରୋଗ ବେମାରୀ ଏତେ ଆଉଛି। ଫିନାଇଲ ଟିକେ ପକେଇ ପୋଛା ମାରି। ରାଣୀମା ଭାରି ସବୁ କଥା କହିବେ। ମୁଁ ଏତେ କରୁଛି, ଆପଣମାନେ ଦେଖୁଛି ନା ଫ୍ରେଣ୍ଡ, ଦେଖୁଛି ନା? ଦେଖିବେ ରାଣୀମା ଆସିବ, କହିବେ ଘରେ ଟିକେ ଏତେ ଇଏ ହେଇଛି, କ'ଣ କରିଛ, କ'ଣ ତମେ କରିଛ, ଟିକେ ଘରେ ପୋଛା ଟିକେ ମାରି ପାରିଲନି। ଆପଣମାନେ ଦେଖୁଥାନ୍ତୁ, ଆପଣମାନଙ୍କୁ ଦେଖୁଛି, ଆପଣ ଦେଖୁଥାନ୍ତୁ। ମୁଁ ଏତେ କରୁଛି, କହିବ କିଛି ମରା ହେଇନି, କିଛି ହେଇନି, ଆସିବ ବହୁତ ଜାଳ ସହିତ। ଗଳି କନ୍ଦି ସବୁଆଡ଼େ ମାରିବୁ। ଫିନାଇଲ ମାରିଲାନି, ଫିନାଇଲ କେମିତି? ଧୋଇବା। ଜାଣିଲେ, ଆପଣମାନେ ଜାଣୁଥାନ୍ତି ଘରବାଲି କେତେ କାମ କରନ୍ତି। ପୋଛା ମରା ସରିଗଲା, ବାହାର ଟିକେ ଧୋଇଦେବା। ତାପରେ ବାହାରେ ନ ଧୋଇଲେ କହିବ ଟିକେ ବାହାରେ ଟିକେ ପାଣି ପକେଇ ଟିକେ ଧୋଇଲନି, ତାକୁ ବି କହିବ, ତାକୁ ବି ଧୋଇବାକୁ ପଡ଼ିବ। ବାହାରେ ଚାଲନ୍ତୁ ବାହାରେ ଟିକେ ଧୋଇବା, ତାପରେ ଠାକୁର ବାସନ ମାଜିବା। ବାହାରେ ଟିକେ ନ ଧୋଇଲେ ହେବନି, ବାହାରେ ଧୋଇବା ବର୍ତ୍ତମାନ।
ପାଇଁ ଖୁସି
ସବୁ କାମ ବାହାର ପୋଛା ମରା ସରିଗଲା। ବର୍ତ୍ତମାନ ଏଇଟା କ'ଣ କରିବା? ଠାକୁର ବର୍ତ୍ତନ ମଜା ହବ, ତାପରେ ଯାଇକି ବର୍ତ୍ତମାନ ଠାକୁର ବର୍ତ୍ତନ ମାରି ଦେଇକି ରଖିଦେବା। ଫେର ସେଇଠି ଫେର ଗାଧେଇକି ଆଉ ଥରେ ଟିକେ ମାରିଦେବା, ଠାକୁର ପୂଜା କରିବା, ତାପରେ ଖାଇବା ହେବ, ନହେଲେ ନାହିଁ। ଯେତେ କେତେ ଗୋଟେ ହେଉଛି, 9ଟା ଆସିକି ବାଜିବାକୁ ଆସିଲା। ଠାକୁର ବର୍ତ୍ତମାନ ମଜା ସରିଲା, ଗାଧେଇକି ଆସି ଆଉ ଥରେ ଟିକେ ଧୋଇଦେବା, ଟିକେ ବାଗେ ମାଜିଦେଲି ଟିକେ। ମଜା ସରିଲା ପରେ ବର୍ତ୍ତମାନ କ'ଣ କରିବା? ଭାତଟିକୁ ନାଇଁ କିଛି ତରକାରୀ କରିଦେବା, ସିଆଡ଼େ ବସିଥିବ, ଇଆଡ଼େ ଠାକୁର ପୂଜା ଚାଲିଥିବ। ନାଇଁ ଫ୍ରେଣ୍ଡ, କାମ କରିବାକୁ ପଡ଼ିବ ନା ସହି ଟାଇମ୍ରେ। ଚାଲନ୍ତୁ, ଆଳୁ ଅଛି, ପିଆଜ ଅଛି। ବର୍ତ୍ତମାନ ଫ୍ରେଣ୍ଡ ପରିବା କଟା ହେଇଗଲା, ଡାଲମା ହେବ, ଡାଲମା କରିଦେବା। ସିଆଡ଼େ ବସିବ, ଇଆଡ଼େ ଗାଧେଇବି, ଠାକୁର ପୂଜା କରିବି। ଡାଲମା ହେଇଯାଇଥିବ, ହେଇଯିବ କାମ। ନାଇଁ ଫ୍ରେଣ୍ଡ, ଚାଲନ୍ତୁ ଡାଲମା କରିବା। ଡାଲମା ଆମର ପୁରା ବନେଇ ବାନେଇ ଇଏ କରିଦେଇ ପ୍ରେସର କୁକର୍ ବସେଇ ବର୍ତ୍ତମାନ ପୁରା ଡାଲମା କାଟି ଦେଇଛି, ଜାଇ ପକାଇ ଦେଇଛି, ପୁରା ଟମାଟର ଧୋଇକି ପକାଇଦେବା। ଡାଲମା ଟିକେ ସବୁ ପଡ଼ିଗଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପଡ଼ିଗଲା। ବର୍ତ୍ତମାନ ଏଠି ଡାଲମା ବସେଇବା। ବର୍ତ୍ତମାନ ଆମର ଡାଲମା ବସିଲା। ବର୍ତ୍ତମାନ ଇଏ ଡାଲମା ହଉ ହଉ ବାକି ରହିଲା କେଉଁ କାମ ବାକି ରହିଲା? ଆମ ଘରେ ବର୍ତ୍ତମାନ ସବୁ ଇଏ ହେଇଯାଇଛି। ବର୍ତ୍ତମାନ ଠାକୁରଙ୍କର ଏଇଟା ଟିକେ ଗାଧେଇ ପାଧେଇ ଯିବା, ଗାଧେଇ ଆସିକି ଠାକୁର ପୂଜା କରିବା। ଠାକୁର ପୂଜା କରିସାରିଲା ବେଳକୁ ଡାଲମା ସଜାଇଥିବ, ପ୍ୟାଣ୍ଟ ସାର୍ଟ ଆଇରନ୍ ଦେବା, ଫେର ଯିବା ଘରକୁ। ବର୍ତ୍ତମାନ ଆମର 9ଟା ବାଜିଲା, ବର୍ତ୍ତମାନ ଆଉ ଅଧଘଣ୍ଟା ଟାଇମ୍ ଅଛି। ହଁ ଫ୍ରେଣ୍ଡ, ହଁ।
ପୂଜା ଆମର ସରିଗଲା ଫ୍ରେଣ୍ଡ। ବର୍ତ୍ତମାନ ଗାଧୁଆ ପାଧୁଆ ସାରି ପୂଜା ବିଧି କାମ କରି ଆମ ଠାକୁରଙ୍କ କତିରେ ମୁଁ ବର୍ତ୍ତମାନ ପାଇଁ କ'ଣ କରିବା, ଯିବା ଅଫିସ୍ ଯିବା। ଭାତ ରୋଷେଇ ସରିଯାଇଛି, ଆଉ ରୋଷେଇ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପୁରା ତୟାର ହେଇ ପୁରା ଅଫିସ୍ ଯିବା ଫ୍ରେଣ୍ଡ। ଠିକ୍ ଅଛି ଫ୍ରେଣ୍ଡ, କେତେ କଷ୍ଟ କରିବାକୁ ପଡ଼ୁଛି। ଆସିକି 9:15 ହେଇଗଲା ଫ୍ରେଣ୍ଡ, ବାହାରି ପଡ଼ିଲି ଅଫିସ୍। ବର୍ତ୍ତମାନ ଡେରି କରିବାନି, ଅଫିସ୍ ସବୁ ତୟାର ହେଇକି ସବୁ ହେଇକି ଲାଇଟ୍ ବନ୍ଦ, ଆଉ ଘର ଦ୍ୱାର ସବୁ ସାଫସୁତୁରା କରି ବର୍ତ୍ତମାନ କିଚେନ୍ ଦେଖ, କିଚେନ୍ ସାଫ ସୁତୁରା ହେଇଯାଇଛି, सब କରିଦେଇଛି। କିଚେନ୍ କି light off and cleaning and light lock. ଘର ଲାଇଟ୍ ବର୍ତ୍ତମାନ ବନ୍ଦ କରିବା। Mobile charger, bag, pain okay, ସବୁ ଓକେ ହେଇଗଲା। ଘର ବର୍ତ୍ତମାନ ବନ୍ଦ କରିବା, ତାଲା ଦେବା। ବର୍ତ୍ତମାନ ତାଲା ଦିଆ ଚାଲିବା। ଜୟ ଗୁରୁଜୀ ପ୍ରଭୁ, ଜୟ ଶ୍ରୀରାମ। ଘରବାଲି ନଥିଲେ କେଉଁ ଭଳି ଅସୁବିଧା, ଖାଇବାକୁ ଆଣିପାରିଲିନି, ସବୁ କଲି, ଖାଇବାକୁ ଆଣିପାରିଲିନି, ରାସ୍ତା ଜାମ୍। କ'ଣ କରିବା? 854 ଦେଖିବା, ବସ୍ ଆସିଲା ପ୍ରାୟ ଠିକ୍ ଟାଇମ୍ରେ ଅଫିସରେ ପହଞ୍ଚି ପାରୁଛି କି ନାହିଁ ଦେଖିବା।
कहते हमसे कहाँ चला जाता है, खाली इधर भाग, उधर भाग, उधर भाग। ओ my bro.
Manoj जी हमारा बहुत बड़े अफसर है।
इधर को भाई साहब आप आप मेरे भाई, आप मेरे भाई हैं।
एजीएम खत्म हुआ, उसके बाद बातचीत चल रहा है, कैसे मीटिंग में क्या हुआ?
बहुत अच्छा, बहुत अच्छा काम करा आपने।
मीटिंग अच्छा हुआ?
बहुत अच्छा हुआ, बहुत अच्छा।
देखो साहब बोले अच्छा है तो अच्छा है, प्रमोशन पक्का है
सबका।
हाँ।
ଗୁରୁବାର ଦେଖିଥିଲୁ ଦାଢ଼ି ଖରାଇଥିଲୁ? ତୁ ତ ଯାଇଥିଲୁ ଭଉଣୀ ଘରକୁ, ଦେଖିଥିଲୁ କେଉଁଠି ଗୁରୁବାର ଦାଢ଼ି ଛରାଇଥିଲି? ବାଡ଼ି ଦାଢ଼ି ଛରାଇଥିଲି।
ବାବା ତ ଆଜି ଟାଇମ୍ ନଥାଏ, ଦାଢ଼ି ଛୁଆ କ'ଣ କୋଉଠି ହେଇଛି?
ଆଉ ନା, ମୁଁ କହିଲି ଆଜି ଗୁରୁବାର ଦାଢି କ୍ଷର ହେଇଯାଇଛ।
ଦାଢ଼ି କ୍ଷୀର ହେଇଛି, ଆଜି କ୍ଷୀର ହେଇଛି ଦେଖାଯାଉଛି। ହାତ ପୁଣି ଆସି କହିଦେଲୁ।
ତୁ ତ ନଥିଲୁ, ତୁ କେମିତି ଜାଣିଲୁ ମୁଁ ଆଜି ହେଇଛି କାଲି ହେଇଛି? ମୁଁ କହିଲି କାଲି ରାତିରେ ଗଲି, 7:30 ଖଣ୍ଡେ ବେଳେ ଗଲି ମ।
କେତେ? ହଁ, ଖैर।
ଏ ଛୁଆକୁ ନେଇକି ପଳେଇଲି।
କିଏ?
ନନ୍ଦିନୀ।
ଆଚ୍ଛା, ନନ୍ଦିନୀ କାଲି ଫୋନ୍ କରିନଥାଏ? କ'ଣ ଦେଖେ?
ନା, ଭଲ ସବୁ ରିପୋର୍ଟ।
କହୁଥିଲୁ ଭଲ, କ'ଣ ଖରାପ?
ତମେ କହିଲ ତମ ସତିକା ବିରାଟ ଡକ୍ଟର ଆଉ।
ମୁଁ କହିଲି ସେଗୁଡ଼ା କ'ଣ ସେ ମୁଁ ତମକୁ କାଲି କହୁନଥିଲି ଭଲ ବୋଲି?
କହିଲେ ମୁଁ କାଲି କହିନଥିଲି ଭଲ କିଛି ନାହିଁ, ଟେନସନ୍ ନାହିଁ, ସେଗୁଡ଼ା କିଛି ନାହିଁ ତମେ।
ମୁଁ ତମକୁ କାଲି କହିନଥିଲି? କିଛି ଆଣିନି, କ'ଣ ଦେବେ? ଇଏ ହେଲେ ମ୍ୟାଗି ଆଣିଛି, ଖାଇବ। ଘର ମୁଁ ଏଇଭଳିଆ ବେଙ୍ଗଳା କରି ରଖି ପକେଇଥିଲି। ହଁ, ମୁଁ ଘର ଏଇଭଳିଆ ବେଙ୍ଗଳା କରି ରଖିଥିଲି। ହସୁଛ? ହଁ।
ଆମେ ତ ତମର ଭଲ ଦୋସା ରଖିଦେଇଛୁ ଘରେ।
ହଁ।
ତମଠାରୁ ଭଲ ଦୋସାରେ ଅଛି ଘରେ।
ମୁଁ ଘର କହିଲା ଭଳିଆ କମଳ ଫମଳ ସବୁ ଇଏ କରି ରଖିଛି। ଏଇଭଳିଆ କଷା ଏଇଠି ଥୁଆ ହେଇଥିଲା।
ମୁଁ ଏଇନା ଖାଇଲି ବା।
ଏଇଭଳିଆ ଖାଇଲ। ମୁଁ ଘର ସାଇଜ କରିବାରେ ବ୍ୟସ୍ତ ନାହିଁ, ତମେ ଏଠି ଇଏ କରୁଛ କିଛି।
ନା, ଆମେ ଏଇଥିପାଇଁ ଫୋନ୍ କଲୁ, କହିଲି ରିପୋର୍ଟ କ'ଣ ଆଇଲା।
କେଉଁଠି? ଚାଲ କିଚେନ୍ ଦେଖାନି କେଉଁଠି? ଏଇ ଏଇ, ହଁ, ଚାଲ କିଚେନ୍ ଦେଖାନି। କେଉଁଠି କିଚେନ୍ରେ ଦେଖାନି। ହଁ, ମ କିଚେନ୍ରେ କ'ଣ ମୁଁ କ'ଣ କରିଛି ଗଲୁ? ଚାଲ, କେଉଁଠି ଦେଖା ଦେଖା।
ମାମା ପୋଛି ଦେଇଛନ୍ତି।
ପୋଛି ଦେଇଛନ୍ତି?
ହଁ।
କ'ଣ ଚୋରି କରିଛୁ?
ପଇସା।
ବେଶୀ ଚୋରି କରିଛୁ।
ପଇସା।